ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ତ ଆପଣମାନେ ତ ନିଶ୍ଚୟ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଏଇନା ତ ଟାଇମ୍ ଯାହା ବି ହେଲାଣି, ଆଉ ଗୁଗଲକୁ ଦେଖନ୍ତୁ, ସେ ବି ରେଡ଼ି ହେଇସାରିଲାଣି। ମାନେ ଆମେ ଦୁଇ ଜଣ ରେଡ଼ି ହେଇସାରିଲୁଣି ଯିବୁ ବୋଲିକି, ମାନେ ଗାଁକୁ। ଗାଁ ମାନେ ଆମ ମାମୁଁ ଘର ଗାଁ, ମାନେ ମୋ ମାମୁଁ ଘର ଗାଁକୁ ଆମେ ଯିବୁ। ଆଉ ସିଏ ବି ଯିବ, ଗୁଗଲ ମୋର ଯିବୁ। ବଣ୍ଟି କିନ୍ତୁ ତାଙ୍କର ଅଫିସ୍ ଯାଇଛନ୍ତି। ଆମେ ଦୁଇ ଜଣ ମୁଁ ରେଡ଼ି ହେଇନି, ମାନେ ମୁଁ ପିନ୍ଧା ପିନ୍ଧି କିଛି କରିନି, ମୁଁ ବସି।
ମା ବି
ଗୁଗଲ ଅଲମୋଷ୍ଟ ରେଡ଼ି ହେଇଯାଇଛି, ପ୍ୟାକିଂ ସବୁ ସରିଛି।
ଆଉ ମା ବି ଯିବ, କାରରେ ଆମେ ଯିବୁ।
ହଁ, ଆଉ ଯେଉଁ ମା, ମାନେ ମୋ ମା ଯିବେ, ମୋ ମାଆଙ୍କ ସାଙ୍ଗରେ ମୁଁ ଯାଉଛି। ତାପରେ କଥା ହେଲା, ମାନେ ମୁଁ ଯେଉଁ କହିଥିଲି ଆଗରୁ, ମୋ ଆଈଙ୍କର ଯେଉଁ ଡେଥ୍ ହେଇଯାଇଛି, ତ ସେଥିପାଇଁ ତାଙ୍କର ମରିଯାଇଛନ୍ତି, ଯେଉଁ ଡେଥ୍ କୁହାଯାଏ ତାଙ୍କୁ। ରହ ରହ, ଏଇଟା ବାହାର କର। ତ ସେ ଯେଉଁ ତାଙ୍କର ଯେଉଁ ଡେଥ୍ ହେଇଯାଇଛି, ତ ସେଥିପାଇଁ ମାମୁଁ ବି ମୋତେ କହିଥିଲେ ଯିବା ପାଇଁ, ଆଉ ଭାଇ ବି ଆସିଥିଲା, କହିକି ଯାଇଥିଲା ମୋତେ। ଆଉ ତ ସେଥିପାଇଁ ଆମେ ଅଲରେଡ଼ି ରେଡ଼ି ହେଇଯାଇଛୁ। ମାମୁଁ ଘର ଗାଁ ଆଉ ମୋ ବାପାଙ୍କ ଘର ଗାଁ ପୁରା ପାଖାପାଖି, 2 କିଲୋମିଟର ପୁରା ବାଟ। ଯେତେ ହେଲେ ମୋ ନିଜ ଗାଁ, ମୋ ଘର, ତ ମୁଁ ଯିବି ବୁଲିବାକୁ, ମୋତେ ବହୁତ ଖୁସି ଲାଗୁଛି। କାରଣ ନିଜ ଗାଁକୁ ଗଲେ ଯିବାର ଯେଉଁ ଖୁସି, ତ ସେଇଟା ଆପଣମାନେ ନିଜେ ବି ଫିଲ୍ କରିପାରୁଥିବେ। ଯେତେ ହେଲେ ବାପ ଘର ବାପ ଘର। ହଁ, ଯେତେ ହେଲେ ମାନେ ରହ ଟିକେ ଟିକେ କଥା କହିବାକୁ ଦେ। ଯେତେ ହେଲେ ବି ନିଜ ଗାଁ, ନିଜ ଘର ବହୁତ ଭଲ ଲାଗେ। ଏଠି ତ ଆମ ଘର, କିନ୍ତୁ ବାପା ମା ଅଛନ୍ତି ଠିକ୍ ଅଛି, କିନ୍ତୁ ରିଏଲି କହିବାକୁ ଗଲେ, ହାର୍ଟଲି କହିବାକୁ ଗଲେ, ମୋତେ ମୋ ଗାଁ ହିଁ ମୋତେ ବହୁତ ଭଲ ଲାଗେ, ମାନେ ମୋ ବାପାଙ୍କ ଘର ଗାଁ। ତ ସେଠିକି ଆମେମାନେ ବାହାରିଛୁ, ବହୁତ ଶାନ୍ତି। ତ ମ୍ୟାରେଜ୍ ପରେ ଆମ ଘରେ, ମାନେ ଶାଶୁ ଘରେ ଯେତିକି ଇଏ ନ ଲାଗେ, କଟକରେ ଯେତିକି ଇଏ ନ ଲାଗେ, ତ ଆମ ଗାଁରେ ମୋତେ ବହୁତ ଶାନ୍ତି ଲାଗେ। ମାନେ ଯାହାକୁ କହନ୍ତି ମୋ ଜୀବନ ବହୁତ ଶାନ୍ତି। ତ ମୁଁ ଯେତେବେଳେ ବି ଗାଁକୁ ଯାଏ, ମୋ ଗାଁ ମୋ ପାଇଁ ସୁନ୍ଦର, ଯାହା ବି ହଉ, ମାନେ ମୋ ଗାଁ, ମୋ ଘର ମୋ ପାଇଁ ବହୁତ ଶାନ୍ତି। ଆଉ ଆପଣମାନେ ତ ନିଶ୍ଚୟ ସେୟା ତ ଥିବ ଆପଣମାନଙ୍କ ପାଇଁ, ଯେତେ ହେଲେ ନିଜ ଘର ବହୁତ ଶାନ୍ତି। ତ ସେୟା ମୋତେ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ପୁଣି ବାହାରିଲି ଯିବି ବୋଲିକି। ଆଉ ମୁଁ ରେଡ଼ି ହେଇଯାଉଛି, ରେଡ଼ି ହେଇକି ମା ହେରିକା ବି ରେଡ଼ି, ମା ରେଡ଼ି ହେଇସାରିଲାଣି, ଆମେ ବାହାରିବୁ ଏବେ। ବାହାରିକି ମୁଁ ବାଟରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଇଏ ହେଉଛି ମୋ ବ୍ୟାଗ୍, ମୁଁ ପ୍ୟାକିଂ କରିଦେଇଛି। ଏ ବ୍ୟାଗ୍ରେ ମୋର ସବୁ ଜିନିଷ ଭରି ଦେଇଛି, ମାନେ ମୋର ସାମାନ, ଗୁଗଲର ସାମାନ ଆମେ ଭରି ଦେଇଛି ଆ ଦେହରେ। ଆଉ ଯାହା ବି ସବୁ ନେଉଛି ମାନେ ମାମୁଁ ଘର ପାଇଁ, ତା ବି ସବୁ ଆକୁ ଭରି ଦେଇଛି। ସବୁ ଗୋଟେ ବ୍ୟାଗ୍ରେ ଭରି ଦେଇଛି। ଆଉ ରେଡ଼ି ହେଉଛି ଯିବି ବୋଲିକି। ଗୁଗଲକୁ ଦେଖନ୍ତୁ, ସେ କେମିତି ଏଇଠି ଅଛି।
ମଉସା ବି କହିଲେ ଯେ ତା ସାଙ୍ଗରେ ଏତେ ଡିସ୍କସନ୍ କରନି, ସେ ତା ମୁଡ୍ ଟିକେ ଇଏ ଅଛି।
ନାଇଁ ନାଇଁ, ଜଣେ କହିବ ମାନେ
ତାକୁ ଟିକେ ବିରକ୍ତ କରନି, ତ ଛାଡ଼ିଦିଅ। ଆଉ ଯିବୁନି, ଆଉ ଯେମିତି ଯିବୁ ବୁଲିବାଲିକି ଟିକେ ଆସିବୁ।
କାଲି ଯୋଉମାନେ ଆସିକି ଗାଧେଇବେ ଏଠାରେ?
ସିଏ ତାଙ୍କର ଧର ମେନ୍ ମେନ୍ ଲୋକ ଖାଇବେ, ଆଉ ଯିଏ ତାଙ୍କର କାଲି ଆସିବେ ତାଙ୍କ ପାଇଁ ଭାତ, ଭାଇ ଆସିବେନି, କାଲି ପାଇଁ ରଖିଦେବି।
ଟିକେ ବୁଲାବୁଲି କରିକି ଆସିକି ଦେଖାଉଛି ଆପଣମାନଙ୍କୁ ବଜାରରେ କିଛି କିଛି କ୍ଲିପ୍। ମାନେ ବଜାର ମାନେ ଆମ ଘର ପାଖ ବଜାରରେ ମୁଁ କିଛି କ୍ଲିପ୍ ଦେଖାଉଛି ଆପଣମାନଙ୍କୁ। ଆଉ ଗାଁରେ ତ ବୁଲିବାର ମଜା କିଛି ଦରକାର। ମୋତେ ତ ବହୁତ ଭଲ ଲାଗେ, ଯେହେତୁ ନିଜ ଗାଁ, ମୋ ନିଜ ଘର, ସବୁ କିଛି ମୋର ଇଆଡ଼େ, ତ ମୋତେ ବହୁତ ଭଲ ଲାଗେ। ଆଉ ଏଠିକା ଯେଉଁ ପବନ ଦେଉଛି ନା, ବହୁତ ଶାନ୍ତି। ମାନେ ମୁଁ କହିବି, ଆସିବା ପର୍ଯ୍ୟନ୍ତ ଯେତେ ଶାନ୍ତି ନଥିଲେ, ଆଉ ଏଇନା ବହୁତ ମୋତେ ଶାନ୍ତି ଲାଗୁଛି, ବହୁତ ଖୁସି ଲାଗୁଛି ଆଉ ପୁରା ଖୋଲା ଖୋଲା ଲାଗୁଛି। ଆଉ ସବୁ ବଜାର ଇଏ ମୁଁ ଦେଖି ସବୁ ପୁରା ଡେଭଲପ୍, ଆଉ କିଛି ମାନେ ବାକି ନାହିଁ। ଏତେ ଡେଭଲପ୍ ଏରିଆ ଯେ କହିବାର ନାହିଁ, ବହୁତ ଡେଭଲପ୍।
ରାଜବାଟୀ ଆସିଗଲା ଆମ।
ଇଏ ଆପଣମାନଙ୍କୁ ଦେଖେଇଲି ଗୋଟେ ନୂଆ ଜାଗା, ମାନେ ଆମର କନିକା ଗଡ଼ର ଏଇଟା ହେଉଛି ରାଜବାଟୀ। ଏଇଟା ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ତାର ଏଇସବୁ ହେଉଛି ତାର ମାନେ ତା ବାଡ଼ ସବୁ, ପାଚେରୀ ସବୁ ଦେଖେଇ ଦେଉଛି। ଏଇଠି କନିକାର ରାଜବାଟୀ ବହୁତ ପ୍ରସିଦ୍ଧ। ଆପଣମାନେ ତ କନିକା ରାଜାଙ୍କର ରାଜୁତି ବିଷୟରେ ତ ଜାଣିଥିବେ, ଏ ତ ଐତିହାସିକ ଜିନିଷ। ଆଉ ତାଙ୍କର ରାଜବାଟୀ ସାମ୍ନାରେ ବର୍ତ୍ତମାନ ମୁଁ ଏଇଠି ଭିଜିଟ୍ କରୁଛି ଆଉ ଦେଖେଇ ଦେଉଛି ତାର କ୍ଲିପ୍ଟା। ଇଏ ହେଉଛି କନିକାର ରାଜବାଟୀ। ଟିକେ ଷ୍ଟାର୍ଟ ବନ୍ଦ କରିଦେ। ତ ଇଏ ହେଉଛି ଆମର କନିକାର ରାଜବାଟୀ। ପୁରା ଯାହା ଅଛି ଭଗ୍ନାବଶେଷ ରହିଛି। ଏଇ ହେଉଛି ତାର ମାନେ ମେନ୍ ଇଏଟା। ବହୁତ କିଛି ମାନେ ଅଛି, କିନ୍ତୁ ଏଇଟା ତାର ମେନ୍ ଏଣ୍ଟ୍ରାନ୍ସଟା ହେଉଛି ଏଇଟା, ମାନେ କନିକା ରାଜବାଟୀର। କାଟା ଭଲ ଲାଗୁଛି। ମୁଁ ଆଉ ତାକୁ ଆଣିନି ଆଉ। ଥାଉ, ଇଏ କାମରେ ଗୁଡ଼ା କେଉଁଠି କାଢ଼ି କୁଢ଼ିକି ତାକୁ ଥୋଇଛି ସବୁ ଉପରେ, କାଢ଼ି କୁଢ଼ିକି ଆଣିବାକୁ ଦୁନିଆ ସମୟ। ଆଉ କେବେ ଆସିଲେ ପୁଣି ନେବି। ଏଇଠି ଓହ୍ଲେଇବୁନି ଧର ଆ।
ଯା।
ଆଉ ଓହ୍ଲେଇକି
ମାଉସୀ ଆଉ ବୁଢ଼ୀ, ମାଉସୀ ଆଉ ବନବ ଦି ଜଣ ଦେଇଦେ। ଏଇଟା କାହାକୁ ଦବୁ? ଏଇଟା ମାଉସୀକୁ ଦେଇଦେ, ଏଇଟା ବନବକୁ ଦେଇଦେ।
ତାଙ୍କର ଦେଇଛୁ ପରା, ଏଠି ରଖିଛୁ।
ନା ନା ନା, ସେ ଦି ଜଣଙ୍କର ଅଛି ବାକି।
ମୁଁ ତାଙ୍କୁ କହୁଥିଲି।
ଏଇପଟେ ଅଛି।
ସେପଟେ ଅଛି।
ଆଗରେ ପୁରେଇଛ।
ଗାଁ ଦେଖିକି ଏଟା ମନ ତା ତଳେ।
ଏଇଟା ମନ। ସେଠି ଶଶୀ।
ତାର ଶଶୀ। ତାପରେ ଶୁକୁଲି।
ଅଧିକା କୋଉଠି ଆସିବ?
ମାମୁନି।
ଏଇଟା ହେଉଛି ନୀଳା।
ନୀଳା।
ଇଏ ତିନି ଖଣ୍ଡ।
ଇଏ ସଞ୍ଜୁ ସାନକୁ, ସଞ୍ଜୁ ସାନକୁ, ମଲ୍ଲି ସାନକୁ ହେଲା। ତାପରେ ଲିଟି, ଲିଟି ସାନକୁ, ରଶ୍ମି।
ଆଉ ଏଠି ରହିଲା ଆଙ୍କର।
ଘୁଣ୍ଡୁରି, ରୁନୁ, ଗୌର। ଏଇଟା ହଉଛି ମନ ସାନକୁ, ମନ ମନ।
ଶୁଣ, ଏଇ ଶାଢୀ କାଲି ନେଇକି ଯିବୁ, ସେଇଭଳିଆ ପ୍ରିଣ୍ଟ ଦିଟା ଆଣିବୁ ସକାଳେ ବଦଳେଇକି।
ଆଙ୍କର ଆସିନି, ଦି ବୋଉଙ୍କର ଆସିନି। ମାଉସୀ, ଇଏ ବନବୋଉ ଆଉ କଣ ତା ନାଁ ମୀନା, ତିନି ଜଣଙ୍କର ପଶିନି। ଏପଟେ ସବୁ ୟା ଦେହରୁ ସବୁ କରିଦିଅ।
ନେଇକି
ପିନ୍ଧିକି ତମ
ମାଉସୀ ଶାଢୀ ପସନ୍ଦ ହବ, କଲରଟା ଟିକେ।
ଏଇଟା ପସନ୍ଦ ହବ କି? ଘୁଣ୍ଡୁରୁ କାଢି ତାକୁ ପୁରେଇ ଦେବୁ। ହଁ।
ହଁ, ମାଉସୀ ଭଲ।
ତ ଫ୍ରେଣ୍ଡସ୍, ଗୁଗଲକୁ ଦେଖନ୍ତୁ, ଗୁଗଲ ଜମା ଶୋଇବାର ନାଁ ଧରୁନି। ତ ମୁଁ ମାର୍କେଟ ଯାଇକି ତ ଆସି ସାରିଲିଣି, ଆଉ ଖାଇବା ବି ଏପର୍ଯ୍ୟନ୍ତ ଖିଆପିଆ ତ ହେଇନି, କାରଣ ଯେହେତୁ ଆଜି ହେଉଛି 9 ଦିନ ମାନେ ଆଈ ମାଆଙ୍କର, ତ ସେଥିପାଇଁ ମାନେ ଯିଏ କ୍ରିୟା ଧରୁଛନ୍ତି ସିଏ ତ ଆଗ ଖାଇସାରିଲା ପରେ ଯାଇ ସମସ୍ତେ ଘରେ ଖାଇବେ। ଆଉ ଖାଇବା ତ ଏମିତି, ଆଉ ସମସ୍ତେ ବି ଆସି ସାରିଲେଣି। ଆଉ ମୁଁ ଏଇଠି ତ ଗୁଗଲ ବୁଲୁଛି ମୋ ସାଙ୍ଗେ, ତାକୁ ମୁଁ ଜଗୁଛି, କାରଣ ରାସ୍ତାକୁ ଦୌଡ଼ିକି ପଳଉଛି। ରାସ୍ତାକୁ ଦୌଡ଼ି ଗଲା ବେଳକୁ ଯେଉଁ ଗାଡ଼ି ଫାଡ଼ି ହେରିକା ସବୁ ଆସୁଛି, ତାକୁ ଭାରି ଭୟ। ତ ସେଥିପାଇଁ ଏମିତି ହେଉଛି ଜିନିଷ। ଆଉ ମାର୍କେଟ ତ ଯାଇଥିଲି, ମାର୍କେଟରୁ ବୁଲାବୁଲି ସାରିକି ଆସିଲି, ଆଉ ଦେଖେଇଲି ଆମର ଘର, ମାମୁଁ ଘର। ଆଉ ଏମିତି ହେଉଛି ତ ଚାଲିଛି। ଆଉ ରାତି ବି ହେଲାଣି, ଖିଆପିଆ ହେଇନି, ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଗାଁ ଘରକୁ ଆସିଥିଲି, ସକାଳ ହେଲେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ରହିଯାଉଛି, ଲଭ୍ you all, Jay Jagannath.
Like, subscribe,
happy new year, enjoy କରନ୍ତୁ। ନୂଆ ବର୍ଷ ସମସ୍ତଙ୍କ ପାଇଁ ଖୁସିର ଦିନ ହିଁ ଆଣିଦଉ।
ଲାଇକ୍, ସବସ୍କ୍ରାଇବ, ବେଲ୍ ଆଇକନ୍, notification.
please Like, share, subscribe କରିବାକୁ ପ୍ଲିଜ୍ ପ୍ଲିଜ୍ ଜମା ବି ଭୁଲିବେନି।
ଘଣ୍ଟି ବି ବଜା ଦେଲେ। ଟିଂ।